ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେବା ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ଦେଉନି। ତ ଏଠି ମୁଁ ରାକ୍ଷୀ ବନଉଛି। ଆକ୍ଚୁଆଲି ସୋନୁର ଥିଲା ନା ସ୍କୁଲରେ, ଏମିତି ପିଲାମାନେ ବନେଇକି ଧରିକି ଆସିବେ। ତ ମୁଁ ତାକୁ କହିଲି ମୁଁ ବନେଇଦେବି, ଶୁଣିଲାନି। ଆଉ ନିଜେ ଖୋଜିକି ବନେଇଲା, ସେ କିଛି ପାଇଲାନି। ଏମିତି ହେଇକି ମୁଁ ତାକୁ ବନ୍ଦ କରିଦେଇଥିଲି। କିନ୍ତୁ ମୁଁ ତାକୁ କାମ ସରିଲା ପରେ ରାତି 11ଟାରେ ବସିକି ବନେଇଲି। 12ଟା 12:30 ଲାଗିଗଲା, କାରଣ ଜିନିଷ ବି ମୁଁ ବି ଖୋଜିକି କିଛି ପାଉନଥିଲି। ଆଉ ଯାହା ବି ବନେଇଲି, ତାର ଭିଡ଼ିଓ, ତାର ପ୍ରୋସେସ୍ ଦେବାକୁ ମୋର ଏମିତି ଲୋଡ଼୍ ହେଇଯାଇଥିଲା ଯେ କିଛି ବି କ୍ୟାପଚର୍ କରିପାରିଲିନି। ତ ଆପଣମାନେ ରାକ୍ଷୀଟା କେମିତି ହେଇଛି, କ'ଣ ନାହିଁ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ଏଇଟା ତାର ନେକ୍ସଟ ଡେ ମର୍ଣ୍ଣିଂ ଚାର ବହୁତ ଦିନ ପରେ ଆପଣଙ୍କୁ ଦେଖେଇଲି, ଶୁରୁଆତ କଲି। ଏଠି ଭେଣ୍ଡି ଆଳୁ ତରକାରୀ ମୁଁ ବନଉଛି ଅଳ୍ପ ଟିକେ, କାହିଁକିନା ଖାଲି ଟିଫିନ୍ ପାଇଁ ଟିକେ ବନେଇ ଦେଉଛି। ତ ଏଠି ରୁଟି ବି ବସେଇ ଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ଆପଣମାନଙ୍କୁ ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର। ଗୁରୁବାର ଦିନଟା ବହୁତ କ୍ରିଟିକାଲ ଦିନ, କାହିଁକିନା ସେଦିନ ଆଇଁଷ ଥାଏ ନା ପୋଡ଼ାପୋଡ଼ି ଥାଏ। କ'ଣ ଖାଇବା ଦେଖିବା। ମୁଁ ତ ଭେଣ୍ଡି ତରକାରୀ କରିକି ହଜବେଣ୍ଡକୁ ଦେଇଦେଇଛି। ସକାଳେ ତ ମୋର କେବେଠୁ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୋତେ ଲାଗୁଛି ମୋ ଭିଡ଼ିଓଟା ଆଜିକାଲି ଆଉ ମାନେ ବାହାରକୁ ଏତେ ଯାଇପାରୁନି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖରା ଭିତରେ ଦେଖିପାରୁଥିବା ଏଇ ଝିଅଟି କେମିତି ଚୁଟି ରଖିକି ତ ଦେଖାଯାଉଛି। ଯାଉଛି, ୟାର ଦି ପଟୁଆ ବେଣୀ ପଡ଼ିବ। ଏଇ ଦାନ୍ତଟା ୟାର ଦେଖା, ଦାନ୍ତଟା ୟାର ହଲୁଛି। ସେ ଆମକୁ ନ କହିକି ତୁନତାନି ରହିଯାଇଛି। ଦେଖିଲା, ସେ ତା ଭିତରୁ ଆଉ ଗୋଟେ ଦାନ୍ତ ବାହାରିଲାଣି।
କହିଥିଲି।
ହେଁ?
କହିଥିଲି, ଆଣ୍ଟିକୁ ଦେଖେଇଥିଲି, ସେ କହିଲେ ମତେ କି ଆଉ
ତ ଫ୍ରେଣ୍ଡସ୍, ଏବେ ମା ଝିଅ ଆମେ ବାହାରିକି ଚାଲିଲୁ ମାର୍କେଟ। ଏଇଠି ଯେଉଁ ମେଡ଼ିକାଲଟା ଅଛି, ଯେଉଁ ଡାକ୍ତର ଅଛନ୍ତି, ଯଦି ମାନେ ସେ ତାର ତ ଯାଉଛି କ'ଣ ପାଇଁ, ଚାଲନ୍ତୁ ଦେଖିବେ।
ବାହାର ଉଠିବ ତ ଆହୁରି ଏଇ ଗୋଠିରେ ତ କାଟିବ ଏମିତି ଆମେ ଯଦି ଭାଙ୍ଗିବ।
ଆଉ ମାନେ ମାଇତି ପାଖକୁ ନେଲେ ସିଏ
ଦାନ୍ତ ପାଖରେ ତ ସେ କଣ କରିବ?
ତ ସେଠୁ ଫେରେଇ ଦେଲା ପରେ ଆମେ ଫେରିକି ଆସିଥିଲୁ ମାର୍କେଟକୁ ରାକ୍ଷୀ ଦେଖିବାକୁ। ଜିନିଷ କିଣେ ନ କିଣେ, ମୁଁ ତ ରାକ୍ଷୀ କିଣି ସାରିଥିଲି ଅଲରେଡ଼ି। ଏଠି ଦେଖୁଥିଲି କେତେ ଟଙ୍କା କ'ଣ ସବୁ ରେଟ୍ ଅଛି। ଆସିଲା ପରେ ଏଠି ବୋଉଙ୍କର ପାଦ ପୁରା ମାନେ ଝୁଣ୍ଟିକି ପୁରା ଚମଡ଼ା କଟି ଯାଇଥିଲା। ମୋତେ ତ ଏଗୁଡ଼ାକ ଭାରି ଡର। ନେଲପଲିସ୍ ଏଇ ଖଣ୍ଡିଆ ଉପରେ ଲଗେଇଲେ କେମିତି ପୋଡ଼ା, ଯେଉଁମାନେ ଲଗେଇଥିବେ ସେମାନେ ଜାଣିଥିବେ। ମନୁଷ୍ୟ ପିଲାଟିକୁ ଆପଣ ମାନେ ତ ଦେଖିପାରୁଥିବେ, ତାର ବହି ଖୋଲା ହବ ମାନେ ପ୍ରୋଜେକ୍ଟରୁ ହିଁ ଷ୍ଟାର୍ଟ ହବ। ତ କାଲି ରାକ୍ଷୀ ବନିଆ ଚାଲିଥିଲା, ଆଜି କ'ଣ ବନିଆ ହେଲା ଆଜି?
ଚିଙ୍ଗୁଡ଼ି ମଟନ।
ରାକ୍ଷୀ ବନ୍ଧା ଡ୍ରଇଂ ବନିଆ ହେଲା। ଏଇ ସବୁରେ ଆମର ଦିନ କଟୁଛି।
ନାଚି ନାଚି ଖାଲି ପଳେଇଲା।
ଦେଖି ଦାନ୍ତ ମାଡ଼ିକି ଆସି ଯାଇଛି।
ମତେ ଲାଗିଲା ମାଢି ବାହାରିକି ଏମିତି ଅଛି ବୋଲି। ଆଗୁଲା।
ତୁ କୁକୁର ଯେତେବେଳେ ଯାଇକି ଉପୁଡଉଥିଲୁ।
ମତେ ଭଲ ଲାଗୁଥିଲା।
ଗୋଟା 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 ଗୋଟା।
ତାର ପୁଣି ପୁରା ଏ ତାର ପୁଣି ପୁରା ହଲୁଥିଲା, ଉପୁଡା ହେଇଛି।
1000 ଟଙ୍କା ଖର୍ଚ୍ଚ ହେଇଛି ମୋର।
ୟାର ତ ହେଲେ ଟାଣ ଥିଲା। ହେ ବୋଲ ଦିଦି ସେଟା ଦେଖି ଦେଖି।
ରକ୍ତ ବାହାରିଲା।
କିଛି ରକ୍ତ ନାହିଁ।
କଣ ଢୋକିଦେଲୁ ରକ୍ତ?
ଦାନ୍ତ କଣ କଲୁ? ଦାନ୍ତ ଆଣିନୁ? ଦାନ୍ତ କଣ କଲେ? ଆଉ ରାତିରେ କଣ ଖାଇବୁ? ଆଇସ୍କ୍ରିମ ଗୋଟେ ଖାଇକି ଆଇଛୁ ନା ଖାଇବୁ? ଆଉ ଅପାକୁ ଚାଲ ଫୋନ କରି।
କଥା ବି ପାରୁନି ଗୁଙ୍ଗା ଗୁଙ୍ଗି।
ହେ ପ୍ରଭୁ, ଆଜି ମଣି ନାଇଁ, କିଛି ହେଇନି।
ରକ୍ତ ବାହାରିଲା।
ହେ ଚୁପେ, କିଛି ହେଇନି। ମୋ ଝିଅ, ଭଗବାନ ଠାକୁର, ମୁଁ ନ ଯାଇଛି ଭଲ ହେଇଛି। ମୁଁ ଏଗୁଡାକ ସତ ସତ କଥା ମୁଁ ଦେଖିପାରିବିନି, ପୁଣି ପିଲା ଛୁଆଙ୍କର। କିଏ କଣ ମାର୍କେଟ।
ଝିଅ ବଢ଼ିଆ ଆକ୍ସନ କରୁଛି ଗୁଁ ଗୁଁ ହେଇକି। ଆଉ ତା ଜେଜେ କଣ କହିଲେ?
ଦାନ୍ତ କଣ କଲୁ?
ମୋ ଦାନ୍ତ ଆଣିଲ କି ନାଇଁ? ଟିକେ ଦେଖିବା କି ଏଡ଼ିଟେ ହେଇଛି। ସୋନୁ କେମିତି ରୋଲ କରୁଥିଲା?
ତିନିଟା ଚକୋଲେଟ।
ଏ ସୋନୁର ଦାନ୍ତ ଉପଡ଼ା ହେଲା ବେଳେ ସୋନୁ କଣ କରୁଥିଲା ଦେଖା କହ।
ମୁଁ ଦେଖିଦେବି, ସେ ଯଦି ଭାଙ୍ଗିବ ଚକୋଲେଟ ଖୋଲି ଦେଇଦେବି, ଭାଙ୍ଗିଲା ସେ ପଟିକିନା ପଶେଇ।
ହଁ, ତୋର ତ ମନେ ଅଛି ତୁ।
ପୁରା ତ ବସିଆ ହେଇଥିବ ଆଉ ଚକୋଲେଟ।
ମୋର ପୁରା
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦହରା।
ସିଆଡେ ଗୋଟେ ବେଡ୍ ପଡିଥାଏ, ସେଇଠି ଜଣେ ଥାଏ, ଏଇଠି ଜଣେ ଥାଏ।
ଆଉ ତୁଳା କେତେବେଳେ ବସେ ଆଉ?
ବସିଥାନ୍ତି ପୁରା ଏମିତି ବେଞ୍ଚ, ଅରେଞ୍ଜ କଲର କାଠ କଲର ଘର, ସେଇଠି ମଝିରେ କେତେ ସାରା ଦୋକାନ ଅଛି।
ମୁଁ କହୁନି ବୋଉ, ସୋନୁର ଦିଟା ଦାନ୍ତ ଏକା ସାଙ୍ଗେ ଉପଡ଼ା ହେଇଥିଲା, 600 ଟଙ୍କା ନେଇଥିଲା। କଣ 300 ଟଙ୍କାରେ ହେଇଥିଲା କି? ବୋଉ, କଣ ସୋନୁ ଠାରୁଥିଲା?
ଏମିତି ନବ।
ଦାନ୍ତଟା ଆସ ଦେଖିବ, ହଲୁଛି। ଏଟା ଘରେ ପୁଡେଇ ଦବ ତ ମୁଁ କହିଲି।
ନାଇଁ, କହିଲନି ଓ ମାନେ ନହେଲେ ଏଇଟା ଉପାଡ଼ିଥିଲେ ବି ଏଇ 300ରେ ଦିଟା ଉପାଡ଼ି ଦେଇଥିଲେ ଯାଇନଥାନ୍ତା।
ଫାଷ୍ଟ ଟାଇମ୍ ଦିଟା କେମିତି ଏକା ସାଙ୍ଗରେ।
ଏ ମୁଁ ଭାଙ୍ଗି ଦଉଛି ଏଇନା ଖାଇବା।
ଏଟାକୁ ଉଠି ଯାଇଛି ଦାନ୍ତ, ଆଉ ଆରଟାକୁ ହଲୁଛି, ହଲେଇ ହଲେଇ ଉପୁଡେଇ ଦବ ଜଲ୍ଦି।
ହଁ, ମତେ ସିଏ ଗୋଟେ ବୁଦ୍ଧି ବତେଇଛନ୍ତି, ସୂତାଟାକୁ ବାନ୍ଧି ଦେଇଥିବ, ସେ ଶୋଇଲା ବେଳେ ରାତିରେ ଖାଲି ଭିଡୁଥିଲା।
କେତେବେଳେ ତା ସଖିରେ ବାନ୍ଧି ଦେଇଥବ, ଭିଡି ଦେଇଥବ।
କଣ କହିଲୁ, ବୁଝିପାରିଲିନି।
ଆମକୁ ସେ କଣ ଠାରିଲା ଯେ ଆମେ କହିଲୁ ନାଇଁ ମତେ ମାରୁଛୁ। ବାପା କହିଲେ ନାଇଁ ନାଇଁ, ମୁଁ କହିଲେ କଣ କହୁଛି କହିଲେ, ମୁଁ କହିଲି ମତେ ହବନି ନା, ସେ ଆପେ ବୁଝିବ। କାଲ ଠାର କାଲ ମାରୁଛି।
ଝିଅ, ଆଉ ଟିକେ କହିଲୁ ବୁଝିଆ, କଣ କହିଲୁ? ହଁ, ମାନେ ଦାନ୍ତକୁ ସୂତାରେ ଭିଡ଼ିବି। ହଉ। ହଁ? ଚାଲ ଚାଲ, ତ ଅପା ପିଇସାକୁ ଆଗ ଦେଖେଇକି ଆଣେ, ତାପରେ ଯୋଉ କଥା। ଚାଲ ଚାଲ, ମୁଁ କାଖ କରି ଯାଉନି, ସେ ଟିକେ ଦେଖିଏ ନା ତ ଠାର ସବୁ। ଯିବା ଟିକେ, ତାଙ୍କୁ ଡାକିବି ଟିକେ, ସିଏ ଆସିବେନି, ଅପାର କାମ ଥିବ, କାଲି ସ୍କୁଲ ଯିବେ ନା।
ପଚାରୁନୁ, ସେ ତ ହଁ ହଁ କହୁଥିଲେ, ତୁ ଗୋଟେ
ନାଇଁ, କଣ ପାଇଁ ଆସିବା ଦରକାର?
ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଝିଅର ଏମିତି ପ୍ରକାର ହାଲତ ଆଉ ଠାର। ତାକୁ ତ ଦେଖିକି ବହୁତ ହସ ଲାଗୁଥିଲା, ଯେଉଁ ପ୍ରକାର ଆକ୍ଟିଂ କରୁଥିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.